ତଥା ଯେକୌଣସି ଯଜ୍ଞ ଆରମ୍ଭ ହଉ କି ଘର ପ୍ରତିଷ୍ଠା ବି ହଉ, ଯଦି ସ୍ତ୍ରୀ ପୁରୁଷ ପ୍ରଥମରେ ପୂଜାରେ ନାଇଁ ବୋଇଲେ କେତେବେଳେ ବି ପ୍ରତିଷ୍ଠା ନାଇଁ ହୁଏ। ତ ରାମଚନ୍ଦ୍ରଙ୍କର ପାଶେ ସ୍ତ୍ରୀ ନାଇଁ, ତ କେନ୍ତା କରବେ? ସୁବର୍ଣ୍ଣର ପିତୁଳାକେ ନିର୍ମାଣ କରାହେଲା, ଜୀବନ୍ୟାସ ମନ୍ତ୍ର ଦିଆଗଲା, ତାହାକେ ସୀତା ବୋଲେ ବିହା ହେଲି, ଆର୍ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ। ଯେ ସେଇ ସମୟକେ ତମକୁ ବରଦାନ ଦେଇଥିଲେ, ଦ୍ୱାପର ଯୁଗେ ଦୂତୀ ରୂପେ ଜନ୍ମ ହେବ, ଆର୍ ତୁମେ ମୋର ସେବା କରବ, ସେବେ ହିଁ ତମର ମୁକ୍ତି ଅଛି ବୋଇଲେ। ଏ ସ୍ୱାମୀ ସ୍ତ୍ରୀ, ହଏ, 80 ବର୍ଷିଆ ବୁଢ଼ୀକେ ଦେଖ, 22 ବର୍ଷିଆ ପିଲାକେ ଦେଖ। ଏ ହେଦି ଆବରି ହେବାଟା।
80 ବର୍ଷିଆ ହଉ କି 60 ବର୍ଷିଆ, କାଥି ଟିକେ ଟିକେ ଉଠେଇକି ଦେଇ
ରାନ୍ସ, ଯେନ୍ ଥିର୍ ରାନ୍ସ ଯେ, ତୁନ ରାନ୍ଧଲେ ନୁନ୍ ନି ଲଗ, ଆର୍ ଭାତ ଯଦି ଛାଡ଼ବେ ବୋଇଲେ ପେଚ କରୁଥିସି ସେ ଭାତ।
ଏ ବୁଆ, ଆଜି ବେଲେ ବୁଢ଼ାକେ ରାନ୍ଧି ଦେଲା ବୋ ବୁଆ।
କଥା କହୁଛୁ କା?
ନାଇଁ କହନ ତସଲ ଖୋଲି।
କାକେ ଡାକି ନଉଛ ସେ କି?
ପୁରା ନାଇଁ।
ଦୂତୀ ଗୋ। ଆର୍ ସୁବର୍ଣ୍ଣ ସୀତା ଗୋ ଦୂତୀ ନୀଳ ସୁବର୍ଣ୍ଣ ସୀତା ଗୋ ଦୂତୀ ନୀଳ
ଏ ମା, ଦେଖୁଛୁ?
ବହୁତ ଜୋର।
ଏ ତ ବୁଲିକିରି ଟିକେ କହିଦେବ, ବୁଲିକିରି ଆଗ ବଲବ, କହବ ବୋଲୁଛନ୍। ଏ ତ ବୋଲୁଛ, ମରବା ଲାଗି ବିଷ ଖାଇମି, ମରଲା ଖାଇମି, ଉଚକି ହେମି, ବୁଡ଼ି ମରମି, ଆର୍ କେନ୍ତା କାଣା ହେମି ବୋଲି କହୁଛି। ହଏ ଗୋ, ମାଇ ବୋଲୁଛ, ଏନ୍ତା କଥାବାର୍ତ୍ତା କେନ୍ତା କରି କହିପାରୁଛ?
କାଁ ହେଲା ଯେ ନାଇଁ କହି?
କିଏ ତାର ମାଇ ଲାଗି ଦୁନିଆର ବୁଡ଼ି ମଲାନ, ଉଚକି ହେଲାନ, ବିଷ ଖାଇଲାନ?
ଆରେ ଯେ ମରୁ ନି ମରୁ, ମହାବସ କଥା। ଆରେ ଜଣଙ୍କର ଟଙ୍କା ହେଲା ଯେ ଅନେକ ପ୍ରକାର, ବିଭିନ୍ନ ପ୍ରକାର ସେ କଲା। ତା ବୋଲି ହେ ହେନ୍ତା କରୁଛେ, ମୁଇଁ ବି ହେନ୍ତା କରି ବୋଲେ ତ ତମେ ଥିଲ ତ ସେ ଧନ।
ହେନ୍ତା ନାଇଁ। ମାଇ ବୋଲୁଛ ପ୍ରଭୁ, ତମେ କୃଷ୍ଣଚନ୍ଦ୍ର ଭଗବାନ କି କାଁ? ଯଦି କୃଷ୍ଣଚନ୍ଦ୍ର ଭଗବାନ ଇଟା ଗାଁ ଗାଁ, ସହର ସହର, ଗଲି ଗଲି, ଖୁନ୍ଦି ଖୁନ୍ଦି କାଣା ଶିକ୍ଷା ଦେଇ ଯାଉଛ?
ଆମର ରେ ମାଇ ଭଞ୍ଜା ଟିକେ ଟିକେ ଚଲାନୁ।
ଦେଖୁଛ, ଦେଖୁଛ।
ତମର ବହୁତ ଭଲ ନାଇଁ ଚଲବା।
କାଇଁ ପାରବା?
ତମର ମନ।
ଆର୍ କେନ୍ତା ସେ ପିଲା ତାର ବୁଆ ତାର ନନାକେ ରଖିଛେ?
ନା ଗୋ, ସତରେ।
ମୋର ମାମୁଁ ମରିଗଲା ବେଲେ ମୋର ନନା କେନ୍ତା କରବା?
ଓହୋ। ଯେ ମୁଇଁ ଆନିକି ରଖିଛେ କା? ମୁଇଁ ବିହା ହେଇଛେ ନି ବୋଲୁନି।
ତୋର ବୁଆ ନି ଆନିଥିବା ସିନେ।
ହଏ ଗୋ, ତୁଇ ନାଇଁ କହିଛୁ ଯେ। ହେ, ଚନ୍ଦ୍ରସେନା କା ମରି ଯାଇଛେ କା? ଯେ ଆନତେ ମୁଇଁ ତତେ ରଖୁ।
ହେଟା ଚଲେଇ ବି ଦେବା, ହେଟା ହେନ୍ତାଟା।
କେନ୍ ଭଲ୍ କଥା ଟେ କହେତା, ଭଲ୍ କଥା ଟେ କହେତା, ନାଇଁ ରେ, ଟାର୍ଗେଟ ଡର କୃଷ୍ଣ ପିଲା ଆଇଥିଲା, ଅଇନର କଥା, ଡର ଡର କଥା, ସୁନ୍ଦର ସୁନ୍ଦର କଥା କହୁଛେ ବୋଲତେ, ଆମର ଗାଁ ମାଟି ବନ୍ଧଘାଟ, ନଲଘାଟ, ଚୁରମୁଡ଼ା ସବୁ ନେ କଥା ପକାତେ।
କୋଲେ କୋଲେ।
ଆନି
ଯେ ଶୁନ ତ, ମତେ କଥା ପକାବାର କିଛି ଦରକାର ନାଇଁ, ମୋର କାମ ଯେନ୍ତା ମୁଇଁ ସେଟା କହୁଛେ ତ।
ହେନ୍ତା ନାଇଁ ମାମୁଁ, ଠିକ ଅଛେ, କାମ ଯଦି ଅଛେ।
ବାସ୍।
ଏ ତ ଜଣା ନାଇଁ ପଡବା।
ଇଥେନ୍ ଜଣା ପଡବା।
ଆଗ ନୀଳମଣି ନୀଳ ମାଧଇ ଗୋ, କି କଳା କାନୁ ନୀଳ ମାଧଇ। ନା ଗୋ ମା।
ଏ, ତୋର ଛଟିଆ ବନେ ଅଛେ।
ମାମୁଁ, ମାମୁଁ, ମାମୁଁ।
ମା, ବାସି ଭାତ ମନେ ଧରୁଥିବା।
ଦେଖିଛୁ, ଦେଖିଛୁ।
ଓଏ।
ଏ ମା, ହେ ଭାଲେ ରହିଲୁ, ଏ ଶିଖିଲୁ ଗୋ। ଓଏ। ହେନ୍ତା ରେ ମାମୁଁ ଗୋ। ଆଗ ନୀଳମଣି ନୀଳ ମାଧଇ।
ହନ୍ଦଲେଇ ହେଇଯିବୁ।
କେନ୍ତା କରି ହେତେ 500 ଥିଲା ବୋଲ।
କାଁ କରବୁ, ତୋର ଭାଗ୍ୟ ଭଲ।
ହେନ୍ତା ରେ ମାମୁ ଗା।
ହଁ।
ଆଗ ରାଧା କେ ତ ବୋଲୁଛ ମାଇ। ଆରି କଥା ଗୋଟିକ ବୁଝେଇ ଆରି କଥା ଗୋଟିକ ବୁଝେଇ ବିପିନ। ବାବୁ ଗା, ଇ କଥାବାର୍ତ୍ତା ମତେ ବୁଝେଇ ସୁଝେଇକି କହିବ ବୋଇଲେ ପ୍ରକୃତ କୃଷ୍ଣଚନ୍ଦ୍ର ଭଲମି। ତୁମର ମାଇକେ ତୁମେ କାଥି ଲାଗି ଭଲ ପାଉଛ? ସଂସାର କା ନାରୀ ନାଇଁ ଥାଇ। ହେ ରାଧା ନ ମା ପର ଟେରି ଥିଲା।
ଚେରି ବୋଲୁଛେ ମା ପୁଟକି।
ବାବୁ, ଜୀବନରେ ଏନ୍ତା ପୁଟକି ମାହାଜିକେ ବିଶ୍ୱାସ ନାଇଁ କରୁ।
ଇଏ ମା ଗୋ।
ହଁ?
କେନ୍ତା?
ଆରେ ପୁଟକି ମାହାଜିର ଚୁଟକି କଥା ଛାତିନେ ଗୋଟେ ଗୋଟେ ପାଲ, ଏନ୍ତା ପୁଟକି ମାହାଜିକେ ବିଶ୍ୱାସ ନାଇଁ କରବ, ଜିଇଥିବା ଦରକାର।
ହେଥିଲାଗି ରେ ବାଦି।
ବାସି ଭାତ କଲେ ମୂଷା ମରା ଦେଇଦେବା ସୋନି କରୁ।
ସାଲା ଇ ପୁଟକି ଲାଗି ବୋଲି ମୁଇଁ ନି ଆସୁଥାଇ ମୋର ପାର୍ଟିକେ।
ସତା ଭଲ ଲାଗିଲା।
ପାର୍ଟିକେ।
ଇଏ ମା।
ପୁଟକିକେ ନାଇଁ ଆନବ ବୋଲଥିନି ମୁଇଁ।
ତାପରେ ତେଣୁକରି କବି ଶାସ୍ତ୍ର ପ୍ରମାଣ ଦେଲେ। ଆହା, କୁଜନ ଲୋକକୁ ସୁଜନ ମିଲଇ ରେ, ମୂର୍ଖକୁ ନ ଲୁଚାଏ ବେଦ। ଏନ୍ତା ଲମ୍ପଟି ନାରୀ କାଳେ କେବେ ପତି ନ ରୁଚଇ। ଏନ୍ତା ଲମ୍ପଟି ନାରୀ କେ ଗୋ ପତି ନ ରୁଚଇ। ଆରମ୍ଭ କେ ଜାନ ସୁହାଗ ଧୁତିକା, ମୁଖେ ଲଜ୍ଜା ନାହିଁ ତୋର। ବାବୁରେ, କୁଜନ ଲୋକକୁ ସୁଜନ ମିଲଇ, ମୂର୍ଖକୁ ନ ରୁଚେ ବେଦ। ଯାର ତୁଣ୍ଡରେ କୁଭାଷା ଅଛେ, ଯାର ଲାଙ୍ଗୁଏଜ ଠିକ ନାଇଁ ନ, ତାହାକେ କୌଣସି ଜାଗାରେ ଆଶ୍ରୟ ନାଇଁ ଦିଅ। କୁଜନ ଲୋକକୁ ସୁଜନ ମିଲଇ, ମୂର୍ଖକୁ ନ ରୁଚେ ବେଦ। ମୁରୁଖକେ ପୁରାଣଟେ ଧରେଇ ଦେବ, ମତେ ଦୁଇ ପଦ ଏଥିରେ ବୁଝେଇ ଦେବ ରେ, ସେ ମୁରୁଖଟା କାଣାଟା ସୋର ପାଇଛେ ସେ ବୁଝାବା।
ଖାଲି ଫଟୋ ଦେଖବା ରେ ବୁଆ।
ନାଇଁ କି?
ସୋର ପାଇବା।
କୁଜନ ଲୋକକୁ ସୁଜନ ମିଲଇ, ମୂର୍ଖକୁ ନ ରୁଚେ ବେଦ। ବିଟପୀ ସ୍ତ୍ରୀକୁ ପତି ନ ରୁଚଇ। ଯେଉଁ ସ୍ତ୍ରୀ ବିଟପୀ ଅଂଶ ଜନ୍ମ ହେଇଥିସି, ତାକେ ପତିବ୍ରତା ନାଇଁ ଜୁଟ। ରମ୍ଭା ମାନେ ହେଲେ କୋଦେଲ ଗଛ। କୋଦେଲ ଗଛ ବୁଝେ ମୁଇଁ କୁଇଲି ହେତି, ଆର୍ କୁଇଲି ସାଙ୍ଗେ ମୁଇଁ ଡାଲା ଡାଲା ଗାତି। ଆରେ କାହିଁ କୁଇଲି, କାହିଁ କୋଦେଲ ଗଛ, କାହିଁ ଦୂତୀ, କାହିଁ କୃଷ୍ଣ, କାହିଁ ବୁଢ଼ୀ ମାଇଝି, କାହିଁ ଠେଙ୍ଗୁଆ ପିଲା।
ସମାନ ହେବା।
ଏ ମା ଗୋ।
ହିସାବ ବିଗିଡ଼ି ଯିବା, ନାଇଁ ଜାନବା।
ଠେଙ୍ଗୁଆ ପିଲାର କଥା ଶୁନଲୁ? ମା ଗୋ, ଗାଁ ବି ଅଦ୍ର ଅଦ୍ର ପିଲାଟେ ଡାକୁଛେ, ମରିଯିବା, ହଜିଯିବା, ଟର୍ସୁକିଯିବା, ବୁଡ଼ି ମରବା, କେନା କାଣା ଉତ୍କି ହେବା ବୋଲି ତାନିକେ ଆସନି ଯେ ଗୋ। ମୁଇଁ ହେଲି ବିଟପି, ଲମ୍ପଟି, ପୁଟକି, ବାଙ୍ଗରି, ଲହରୀ, କେତେ ପ୍ରକାର କେତେ କଥା କହୁଛି। ହେଥି ଲାଗି ମୋ କଥା କହସ।
କାଣା?
ଆଜିକାଲି ଦୁନିଆରେ କେତେଟା ମନୁଷ୍ୟମାନଙ୍କୁ ବିଶ୍ୱାସ ନାଇଁ କରିବୁ।
କେତେଟା ବେଲେ?
କାକର ଗୁଡ଼ିଆଙ୍କୁ, ଡେଙ୍ଗା ଡେଙ୍ଗା ଗୁଡ଼ିଆଙ୍କୁ ବିଶ୍ୱାସ ନାଇଁ କରିବୁ।
ଧୁତିର ମେତାନ କେଛ ଗୁଡ଼ି ମଙ୍ଗୁ ବିଶ୍ୱାସ ଏଡ଼କି ଏଡ଼କି ଟାକେ।
ଏ, ତ କେଚା ଗୁଡ଼ି କେନ୍ତା ଫେର୍ କେ ଦିଆ।
ଭାଇ ଗୋ, ଦିଆ କେ ଦିଆ, ଅଦିଆ କେ ତା ଦିଆ। ହେ ପିଲା ଯଦି ଆମକୁ ବିଶ୍ୱାସ ନାଇଁ କଲା, ଆମେ କାହାରେ ବିଶ୍ୱାସ କରୁ? ଯଦି ବିଶ୍ୱାସ କଲୁ, ଆହାରେ ପିଲାଟେ ଆଇଛେ, କାର ଘର ନାଇଁ କାର ଘର ଲଲାଗୁଲା ହେଇଯାଉଛେ ବୋଇଲୁ, ଆର୍ ନିଜର ମଚକୁଟା ଜାଗା ଦେଇ ଦେଲୁ, ନିଜର ଖାଇବା, ନିଜର ପିଇବା, ନିଜର ଚୁଲିରେ ହଗବାର ପଡ଼ବା, ସକାଳୁ ପାଟିରେ ଧରିକିରି ଗଲାକେ ଦାନ୍ତ ଦେଖୁଥିବା।
ତମର ଘରେ ଯେ ଗଲେ ହେନ୍ତା କରୁଛନ୍ କେନ୍ତା ସୁରଜ, ଧୁତି ବରକସ ଅଛେ ପକାବା।
ହଏ, ହଏ, ହେଥି ଲାଗି କଥାଟା କହେସନ୍ ମାମୁ। ଆଗୋ ପିମ୍ପୁଡ଼ି ବୋଲୁଛେ ମେରୁଗିରିକୁ, ଆ ବୁହି ନେଇ ଯିବି ଅନ୍ୟ ସ୍ଥାନକୁ ଗୋ, ବୁହି ନେଇ ଯିବି ଅନ୍ୟ ସ୍ଥାନକୁ। ଇ ଖସିଲା ପଥର ହେବ ଧୂଳି ଗୁଣ୍ଡ, ଆଗ ଖସିଲା ପଥର ହେବ ଧୂଳି ଗୁଣ୍ଡ, ନାଇଁ ତୋର ଟିକେ ଜ୍ଞାନରେ ମାକଡ଼, ମାକଡ଼ ପରିଆ ଟୁସା କେନ୍ତା ପିକ୍ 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 ଦେଖୁଛେ ଦେଖ ତ।
ଆରେ ପିଲା କଳା ହେଲେ ବି ଦିଲବାଲା ହେ। ତମର ମେତା ଚେହେରାକେ ଧରିଥିମୁ ଆର୍ ଚରିତ୍ର ଖରାପ ନି କରୁ।
ଦିଲବାଲା ହେଲେ କାଁ କରବୁ?
ସକାଳ ପାଲା 9 ଘଣ୍ଟା ପାତିରେ ଚାଟୁଛୁ, ମଠିଆ ଫଟଉଛୁ।
ମୁଇଁ ନୂଆ ମଠିଆ ଦେଖିଲେ ନି ଠନେ ପିଲା ବାଧ୍ୟ ଫଟେଇ ଦେସି।
ଏ ମଠିଆ ଫଟଲା ଲୋକେ କିଏ କିଏ କି ମେଳାକେ ଧରିକି ଗାଁ ଘରେ ବଲା କୁଟି ଦେଲା ମୂର୍ତ୍ତି ଆଉ କାହିଁ
ଆରେ ମୋ ନମନା କି।
ମାମୁ ଗୋ, ଆଗୋ ନାଇଁ ତୋର ଟିକେ ଜ୍ଞାନ ରେ ମାଙ୍କର, ନାଇଁ ତୋର ଟିକେ ଜ୍ଞାନ ରେ ଆମର କଥା। ହେ ପୁରୁଣା ପୁରୁଣା ତୁ ହନୁ ବୀର। ମାକଡ଼ ବି ତାର କଥା ନାଇଁ କହ, ମନୁଷ ଭଳି ଅଛ, ମନୁଷ ଭଳି ଦିଅ।
ପିଲା ବୁଢା ମାଷ୍ଟର କେ ଯଦି ପଣକିଆ ଶିଖଉଛନ୍ତି, ହେଁ?
ଓଏ ହେବଲେ ଯିବା।
ଆରେ ଭିକାରୀ ଗୁଟେକେ ଯଦି ରଜା କରିଦେବୁ, ଭିକାରୀ ଗୁଟେକେ ଯଦି ରଜା କରିଦେବୁ, ସିଂହାସନେ କେ ଜାଣବା ବସି ମତେ ମାକଡ଼ ବୁଝନ୍। ଇ ମାକିଣିନି ଯଦି ପୁରାଣ ପଢିଲେ ଲୋକେ ଦେବେ ତତେ ହସି ଗୋ।
ହେଟା ତ ଚୁନ୍ ଉଠେ ଅନ୍ଧାର, ମୁଇଁ ମାକଡ଼ି ହେଲେ ତମକୁ ମାକଡ଼ ବନାମି।
ଛି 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 ବାବୁରେ, ଆର ଗୋଟେ କଥା କବି ଶାସ୍ତ୍ର ପ୍ରମାଣ ଦେଲେ କାମ ଜାଣିଛ? ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ, ଆହାର ବୀର କିରଣ କାହିଁ ବରପତ୍ରେ ଲୁଚେ, ପାଦରେ ନା ପିଲେ କି ବ୍ରହ୍ମାଣ୍ଡ ହେବ କଳି, ଏ ପିମ୍ପୁଡ଼ିର ବଳେ କି ପର୍ବତ ହେବ ଟାଳି।
ଜୟ ରାମ ଜୟ ରାମ ଜୟ ଜୟ ରାମ, ରାଜୀବ ଲୋଚନ ରାମ।
ଦୁର୍ବାଦଳ ଶ୍ୟାମ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବାବୁରେ, ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ। ଖେଳ ଅର୍ଥ ଯେ ଖେଳିବା, ସିନ୍ଧୁ ମାନେ ହେଲା ଯେ ସମୁଦ୍ର। ଦୁତି ସମୁଦ୍ରକେ ଯାଇକରି ଟୁଲୁ ମୋଟରଟେ ବସଉଛ ଶୁଖାବାର ଲାଗି, ତୋର ଟୁଲୁ ମୋଟର ପୁଡ଼ି ଯିବା ନି ଜାଣବାର, ଗୁଟେ ଚୁଟେ କିଛି ନି ରହେ ଆରୁ।
ଶୁଖବା।
ସୁତୁ କିନା ସୁତୁ ରାସ୍ତାଟା ବଡ଼।
ବାବୁରେ, ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ, ରବିର କିରଣ କାହିଁ ବରପତ୍ର ଲୁଚେ। ରବି ମାନେ ହେଲେ ଯେ ସୂର୍ଯ୍ୟ, ହେ ସୂର୍ଯ୍ୟର ତେଜକେ ଦୁତି ପର୍ବତଟା ଛିଡ ଛାଡ ରେ ସୂର୍ଯ୍ୟ ରହିଯା। ଟୁଣା ପାନ ଚାପି ଆନ ନେଇକରି କୁମଣା ବସୁଛନ୍, ତୋର କୁମଣା କୁଲକୁଲା ହେଇ ଚିରି ହେଇଯିବା।
ଦିଫା ଲାଗିଯିବା ପାରେ।
ବାବୁରେ, ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ, ରବିର କିରଣ କାହିଁ ବରପତ୍ର ଲୁଚେ, ପାଦରେ ନା ପିଲେ କି ବ୍ରହ୍ମାଣ୍ଡ ହବ କଲି। ଏରେ ପୃଥିବୀ ସଂସାରକେ ପୁଟକି ଚାଲି ଚାଲିକିରି ସରେଇ ଦେମି ବୋଲଛନ୍।
ତମେ କମ ଦୁକାନ ନା ଗୋ।
ସଖା, ପିମ୍ପୁଡ଼ିର ବଳେ କି ପର୍ବତ ହେବ ଟାଳି, କାହିଁ ଚାଟି କାହିଁ ପର୍ବତ। ସ୍ୱଭାବେ ତୁ ନାରୀ ତ ଜ୍ଞାନ ବାବୁରେ, ଆଗ ସ୍ୱଭାବେ ତୁ ନାରୀ ତ ଲଜ୍ଜା ନାହିଁ, ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ?
ଏ ମା ଗୋ।
ଆରେ ପରପୁରୁଷକୁ କର ଆସରା, ମାହେଜି ଯା ତୁମେ ପରପୁରୁଷକୁ କର ଆସରା, ଆରେ ବଜାରକୁ ନେଇ ବିକ ପସରା ରେ, କଥା କହ ଭାରି ବଡ।
ହଁ। ହଁ। ଏ ମା ଗୋ।
ବାବୁରେ, ଆଗ ଗାଲି କଲି ତୁମ ତୁଣ୍ଡେ ପଡି ଅଛି, ଇ ଗାଲଟା ଗାଲି ଲାଗବାରଟା ବୋଲେ ହେ ମାହେଜି କେ ସମ୍ଭାଳି ପାରବো କାରେ? ଆଗ ଗାଲି କଲି ତୁମ ମୁଖେ ପଡି ଅଛି, ସଜନୀ ରେ ମୋର ପୁଟକି ଗଣ ତୁମର ସ୍ୱଭାବ ନ ଯାଏ କେବେ।
ଏତ୍କି ଗାଲି କରି ଯଦି ନେଇ ଲାଗତୁ ମୁନୁଷ ମାନଙ୍କର ଲେନ୍ସ ଟାମଡ଼ି ପାରତୁ ମା ଗୋ।
ଆରେ ଦୁତି ମନୁଷ ମଙ୍ଗ ଲେନ୍ ଟାଉଣି ପାରମୁ ବୋଲ ତ ବୋଲୁଛ ୟାର। ଆରେ ଜଣେ କମାନି କରବା ମାହେଜି ଟିଆର କି ଫୁଟାନି ଦେଖାବୁ।
ଘରେ ବସିକରି
ଏରକି ସକାଳୁ ବେଲ ବୁଢା ବିଚିରା କୁଟି ହଉଛେ, ଦୀପ ଜିନି ପାଇଲେ ଘରକେ ଗଲେ ହଏ ଗୋ ବୋଲେ ଛାଡ଼ବା ମାହେଜି କେ।
ଓହୋ। ଦେଖ ପିଲା କଥା ଆମେ ମାଝି ମାନଙ୍କର।
କୁଟକୁଟି
ଯେ ଠିକ କଥା ଯେନ୍ଟା ପଚାରିଥିଲ ହେଲା କି?
ଏ ବା ହେଲା ଗୋ ଭାଇଟା କେନ୍ ପୁରାଣୁ ଦେଲୁ ଉତ୍ତର?
ଇଟା ଆମ ଗାଁ ପୁରାଣୁ।
ତୋର ବୁଆ ସୁତନା ପୁରାଣୁ ଜାମଗାଁ କି ଆମଗାଁ ବୋଲବୁ? ଜାମଗାଁ ବୋଲବୁ।
ଜାମଗାଁ।
ହଇ ଆମଗାଁ ବୋଲୁଛେ ଦେଖ ମୁଇଁ ଜାମ।
ଯେ ଦୁତି ଗୋ, তোমার ମାକେ କାଠ ଲାଗି ଭଲ ପାଇଲ ବୋଲଛ।
ଏ କଥା କହୁଛେ ହେତେ ତୋର ଭୁଲ କି ରାଇଟ କି ତୋର ମାଇର ରାଇଟ କି କାର ଭୁଲ କାର ରାଇଟ ଯେ ହେତେ ଜଣା ପଡବା ଗୋ ବା। ତୁଇ ମାଝି আর ମୁନୁ ଯା ବାରୁଥିଲୁ ନାଇଁ ଏତେ କାଟା ଯେ ଜଣା ପଡବା ନାଇଁ ମାଝିର ଆଡୁ ଭୁଲ କି ମୁନସର ଆଡୁ ଭୁଲ ଯେ।
ଆରେ ମାଇକି ତୁଇ କାହାକୁ ଲଢୁଛୁ ଏତେ?
ଇ ତ ବରଗ ମା କର ଥୁତନା ମୁଡା ହୋ ସେ କାଲା ଜୁଆ ଘା ହେଇଛେ ହାତ କେ ତୁମରେ ରହେସି ରେ ବୁଆ ଖାଇ ପିକିରି ଯାସି ରେ ମଲେଇ ହେସି।
ଓ ଦିମାଗ ନେଇ ଥାଇ ବହୁତ ରୁବାବ ଦେଖାଉଛୁ। ହିସାବ
ହେ ବାବୁରେ, ଠିକ କଥାର
ରୁବାବ କରୁଛେ ଫୁଟକି।
ତାହେଲେ କହିଦେମା ଦୁତି, ତାହେଲେ ଶୁଣଥ।
ହଁ କହ। କହ। କହ।
ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୁତିକା। ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୁତିକା। ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ ଯେ ପତ୍ନୀ ଆଣ। ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଦାମୋଦର ବଂଶୀଧର ପ୍ରଭୁ ମତେ କି ଛନ୍ଦ କଲ। ଦୂତୀ ଗୋ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ରାଇ, କୃଷ୍ଣଙ୍କର ନାମ ଥିଲା ଦାମୋଦର। ଯେ ସେଇ ଯୁଗରେ ଆମେ ପତି ପତ୍ନୀ ହିଁ ଜନ୍ମ ହେଇଥିଲୁ। ହଁ, ଯେ ରାଇ ବୋଇଲେ, ପ୍ରଭୁ, ମତେ ଗୋଟେ କଥାଟେ ଲୁକାଲ ବୋଇଲେ। ଆରେ ଘରେ ଯଦି ସ୍ୱାମୀ ସ୍ତ୍ରୀ ଥିବେ, ଦୁହି ମାଝି ମୋର ଘରେ ଅଛନ୍ ବୋଲେ, ମାଝି ହେଲେ ମନୁଷ୍ୟ କେନ୍ କଥା ଲୁକାବା କି ମନୁଷ୍ୟ ହେଲେ ମାଝି କେନ୍ କଥା ଲୁକାବା?
ନାଇଁ ଗୋ, ଆଜ 80 ବର୍ଷ ମୁଇଁ ମୋର ମନୁଷ୍ୟକେ ଲୁକେଲେ, ହେଲେ ମୋର ମନୁଷ ପରା ମତେ ଲୁକେଲେ ସେ ନମ୍ବର।
ତମେ ପରେ କେସ୍ କରିଥିଲ?
ନାଇଁ ଗୋ, ଏଇ ତାର ଗୁଣ ଲାଗି ନୁହଁ ଲଗେଇଥିଲି।
ଆଉ ଯାଇକରି ପରେ କେନେ ଥିଲ?
ଗୀତା ଲାଗି ତ।
ତୁମର ବଡ଼ ଝି ଘର ପରେ।
ଓଏ ତ। ତିନି ଯେ ମୁନଷ ନାଇଁ ପଚରାଲା କାଁ କରବୁ?
ଯେ ଶୁଣ ତ, ଯେ ରାଇ ବୋଇଲେ, ପ୍ରଭୁ, ମତେ ଗୁଟେ କଥାଟେ ଲୁକାଲ ବୋଇଲେ। ମୁଇଁ କାଁ କଥା ଲୁକାନି ବୋଇଲେ? ନିଜ ସ୍ତ୍ରୀକେ କେନ୍ କଥା ଲୁକାବା କେ?
ନାଇଁ, ନାଇଁ, କିଆ ନାଇଁ ଲୁକନ।
ମୁଇଁ କାଁ କଥା ଲୁକାନି ବୋଇଲି?
ସତ୍ କଥା।
ଆଗ ଆଶ୍ଚର୍ଯ୍ୟ ହୋଇଲା ଆମ୍ଭେ କହିନୁ, ଆଗ କେଉଁ କଥା ତୁମକୁ ଗୋ ଛନ୍ଦ କନୁ? ମୁଇଁ ତ ଆଶ୍ଚର୍ଯ୍ୟ ହେଇଗଲି, ମୋର ସ୍ତ୍ରୀକେ ମୁଇଁ କେନ୍ କଥା ଲୁକାନି ବୋଲିକି। ଆଗ ଆଶ୍ଚର୍ଯ୍ୟ ହୋଇଲା ଆମ୍ଭେ କହିନୁ, ଆଗ କେଉଁ କଥା ତୁମକୁ ଗୋ ଛନ୍ଦ କନୁ? ଆଗ ରାଇ କହିଲେ ହେ ଚୁରା ପିରତି, ଆଗ ରାଇ କହିଲେ ହେ ଚୁରା ପିରତି, କେଉଁ ପ୍ରକାର କହିଲ ଶ୍ରୀପତି ଯେ, ଆହା ମୁଁ କହିଲି ଶୁଣ ସଖୀ। ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୁରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୁରା ପ୍ରୀତି ନୁହେଁ। ନା ହୋ ଆଦ୍ୟ। ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୁରା ପ୍ରୀତି ନୁହେଁ। ମୋର ପୁଟକି ଗୋ, ମୋର ଠୁକିରେ ଥାଏ ଅନ୍ୟ ମନେ ଚୁରା ପ୍ରୀତି। ଦୂତୀ ଗୋ, ରାଇ ବୋଇଲେ, ପ୍ରଭୁ, ମତେ ଚୁରା ପ୍ରୀତି କଥା କେଭେ ନି କହିଲ ବୋଇଲେ। ଆରେ ଯଦି ଗୁଟେ ଝିଅର ହସ୍ତ ଗୁଟେ ପୁଅର ହସ୍ତରେ ଦେଇଦେଲେ, ତାଙ୍କୁଟା ଚୁରା ପ୍ରୀତି ଆନି ହୁଏ, ତାଙ୍କୁଟା ଖୁଲମ ଖୁଲା ପ୍ରୀତି।
ହଏ, ହଏ, ହଏ।
ହଁ।
ଆମେ ଯେନ୍ତା ଦୁଇ ଲୋକ ସ୍ୱାମୀ ସ୍ତ୍ରୀ ନାଇଁ କାଁ ଗୋ ସ୍ୱାମୀ?
ତମର ମାଝି।
ମାଝି ବୋଲବୁ କାଁ ଗୋ? ପତ୍ନୀ ବୋଲବୁ କି?
କାଁ ବୋଲମି? ଭିତରେ ଘରେ। ସ୍ତ୍ରୀ ଆତ୍ମା ସ୍ତ୍ରୀ। ଓଏ।
ଦୂତୀ ଗୋ, ରାଇ ବୋଇଲେ, ପ୍ରଭୁ, ମତେ ଚୁରା ପ୍ରୀତି କଥା କେଭେ ନି କହିଲ ବୋଇଲେ। ମୁଇଁ ଭେନି କି ସ୍ୱାମୀ ସ୍ତ୍ରୀ ମାନ୍ୟରେ କେବେ ଚୁରା ପ୍ରୀତି ନି ହୁଏ, ତାଙ୍କଟା ଖୁଲମ ଖୁଲା ପ୍ରୀତି। ହେଲେ ଚୁରା ପ୍ରୀତି କେନ୍ଟା? ହେଲେ ହେଲେ ଜାନି କରୁତେ ସରକାର। କଲି ଯୁଗେ ସେଟା ହେଇଗଲା। ହେଁ?
ତୁଲା ତ ଦଉଛୁ ରେ ବା, ହେଲୋ ହେଲୋ କୋନ ବିଲ କହୁଛେ, ପଦ ଦଉଛୁ ଯେ ମୁଇଁ ନାଇଁ ଜାନବା।
ଯେ ଦୂତୀ ଗୋ, ଆର୍ ଧରା ପଡ଼େ ଯେନ୍ ଫ୍ୟାସନ।
ମେରାକେ ମେରା ଯା।
ହେଟା ହେଲା ଚୁରା ପ୍ରୀତି। ରାଇ ବୋଇଲେ, ପ୍ରଭୁ, ମତେ ହେନ୍ତା ଚୁରା ପ୍ରୀତି ଦରକାର।
ଶୁନଲୁ?
ଶୁନୁଛେ।
ଦେଖଲୁ? ହେ, ବହୁତ ଠିକ କଥା। କେନ୍ତା ପିଲାଟେ ପାଇଥିଲା, ତାର ବୁକେ ଦେଖୁ ଯେନ୍ତା, ତାର ମୁଖେ ଦେଖୁ ଯେନ୍ତା, ତାର ନାକେ ଦେଖୁ ହେନ୍ତା। ସେ ପିଲାକେ ଫେର ହାତ ଛଡ଼ା କରୁଛେ, ଆର୍ ଚୁରା ପ୍ରୀତି ନୁରୁଛେ।
ମୁଇଁ ବଇନି, ଆରେ ନିଜ ସ୍ତ୍ରୀର ମନବାଞ୍ଛା ଯଦି ନିଜର ମନସ୍ତ୍ରୀ ପୂର୍ଣ୍ଣ କରିପାରିଲା, ସେ ମନୁଷ୍ୟ ବିବାହ ହେବାର ଯୋଗ୍ୟ ନୁହେଁ।
ପହିଲା ତୁମେ କାଁ ବୋଇଲ?
ମୁଇଁ ତଥାସ୍ତୁ କଲି।
ତୁମେ ଫେର ହେନ୍ତା ବୋଇଲ?
ଠିକ ଅଛେ, ହେଲେ ଚୁରା ପ୍ରୀତି ହେବା। ଆମର ତମର ଚୁରା ପ୍ରୀତି କଥା କହୁଛ ତ, ଚୁରା ପ୍ରୀତି ହେବା ହେଲେ ଇ ଯୁଗେ ନି ହୁଏ। ଇଟା ତ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗ, ପୁଣି ଆସବା ସତ୍ୟ ଯୁଗ। ସତ୍ୟ ଯୁଗରେ ମୁଇଁ ନୃସିଂହ ହେଲେ ତୁମେ ଲକ୍ଷ୍ମୀ ହେବ। ପୁଣି ଏଥିରେ ତ୍ରେତୟା ଯୁଗ ଆସିଯିବା, ସେଇ ତ୍ରେତୟା ଯୁଗରେ ତୁମେ ସୀତା ହେଲେ ମୁଇଁ ରାମ ହେମି। ହେଲେ କେନ୍ ଯୁଗେ ଆମେ ଚୁରା ପ୍ରୀତି କର୍ମା?
କେନ୍ ଯୁଗେ?
ଦ୍ୱାପରେ ଖାଲି ବୋଲଛ କା? ନୁହେଁ ସେ। ହେଲେ କେନ୍ ଦ୍ୱାପର ସେଟା? ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ସୁବାହୁ ଦ୍ୱାପରେ। ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ଆମ୍ଭେ ଗୋ ମାଇ ଭଣଜା।
ଚୁରା ପିରତି ହେବ ବଡ ମଜା। ଇ ଗୋପେ ସିନା ଜାନିବେ ମାଇ ଭଣଜା ଯେ ଆମେ ପତି ପତ୍ନୀ ଆଣ। ଇ ଗୋପ ଲୋକ ଆଲୁ ଜାନବେ ଯେ ରାଧା କୃଷ୍ଣ ମାଇ ଭଞ୍ଜା ବୋଲି କରି। ହେଲେ ରାଧା କୃଷ୍ଣ ଆମେ ପତି ପତ୍ନୀ ହେଇକି ଯୁଗେ ଯୁଗେ ଅବତାର ନେମା, ହେଲେ ଆମେ ପତି ପତ୍ନୀ ହେମା। ହେଲେ ଆମେ ଚୁରା ପ୍ରୀତି କରବାର ଲାଗି ମୁଇଁ ତମକୁ ମାଇ ବଲମି ଆର୍ ମତେ ଭଞ୍ଜା ବଲବ। ନି ହେଲେ ତ ଚୁରା ପ୍ରୀତି ନି କରି ହୁଏ ନା। ଆରେ ମାନ୍ୟ ଯଦି ଢୁକି ଗଲା ବେଲେ ଚୁରା ପ୍ରୀତି ସେଟା ନି ହୁଏ। ଅକଠିଆ ମାନ୍ୟ ପଲେଇଆ ଚୁରା ପ୍ରୀତି ହେବା। ଯେନ୍ତା ଇ ତାର କାକି କେ ଦିନଟେ ଭଲ ପାଉଥିଲା ନା ହୋ, କଥା କେ ଭାବ, ଏକ୍ଜାମ୍ପଲ କହୁଛେ।
ତୋର କାକି କେ ମୁଇଁ ଭଲ ପାଉଥିଲି।
ଯେ ଶୁଣ ତ ଦୂତୀ ଗୋ, ଇ ଗୋପେ ସିନା ଜାନିବେ ମାଇ ଭଣଜା ଯେ ଆମେ ପତି ପତ୍ନୀ ଆନ। ଆଗ ବିଧାତା ଲେଖନ କେ କରିବ ଆନ, ଆଗ ବିଧାତା ଲେଖନ କେ କରିବ ଆନ। ଆର ଭଣେ ଅଧମ ବିପିନ ପ୍ରାଣ ଧନରେ ରାଧା ଠାରେ ମନ ମନ। ଦୂତୀ ଗୋ, ତୁମେ ଆର୍ କେନ୍ କଥା କେ ଚିନ୍ତା କଲ ଧନ? ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ। ତାହେଲେ ମୋର ମାଇ ଘରକେ ଯାଇକିରି କହିବ ଯେ ସେ ମୋର ସମୟ ନଟଖୁଟିଆ, ସେ ବାକ୍ସରିଆ, ସେ କଦମ ମୂଳିଆ, ସେ ଯୁଗେ ଯୁଗେ ଯେ ଅବତାର ନେଇଛ, ସେ ପିଲା କହି ପଠେଇଛେ ଯେ ମୁଇଁ ଆଇଛେ ବୋଲବ।
ଦହି ଖାଉ, ମଠିଆ ଫଟୋ, କଞ୍ଚେ ଚଢୁ, ପାଞ୍ଚ ପହରୁ, କପଡ଼ା ଚୁରଉ ବୋଇଲେ ବି ଜାନବେ କାଁ?
ସତେ ଦୂତୀ ଗୋ, ଖାଏ ଯ ମୋର କନକ ଚମ୍ପା, ଇ ମୋର ମନି କର ଗିଲାରେ ଖାଏ ଯାଅ।
ମା ଦେଖୁଛୁ, ମୋର ମନ କେ ଗିଲାସ ନାଇଁ କର ଆର୍ ଘାଟ।
ଅଗୋ ଆର ଭାଇରି ଗିଲାସ ବନି କି ମୋର ମନ କେ ଗିଲା ନି କର ବଲି।